ଗେଣ୍ଡୁଆ ଥିଲା 19। କେତେଟା ପିଲାର ହେଲା ପଡ଼ିଲା? 19ଟା। କେତେ ଟଙ୍କା ଲାଗେ? 40 ଟଙ୍କା ଲାଗେ। ସେ ଭିତରେ ଦୁଇଟା 20 ଟଙ୍କା। ଗୋଟେ ଗୋଟେ ପଡ଼ିଲା 20 20।
ଏଠି ଦେଖ, ଗୋଟେ ଦେଖିଦିଅ।
ଜଣଙ୍କ ପିଛା 40 ଟଙ୍କା।
ଏଠି ଦେଖ, ଗୋଟେରେ ଦିଟା ଅଛି, ଦେଖିଲ? ଗୋଟେରେ ଦିଟା ଅଛି, ଦେଖିଲ ନା? ଜଣ ଜଣଙ୍କର 40, ଦିଦିଙ୍କର 40, 19 ଜଣଙ୍କର ହେଲା।
ତମେ 18 ପିଲା।
ଏଇଥିରେ ପଡ଼ିଗଲା।
18 ପିଲା ଦିଦି ରହିଲେ 19 ପିଲା।
ଏ ସରାଗାତ ରହିଲା। ବାର୍ଷିକ ଉତ୍ସବ ଦିନ ଏ ସରାଗାତ ଖୋଲାଯିବ। ଏଇଥିରେ ଯିଏ ଯାହା ପଇସା ଯାହା ଇଚ୍ଛାରେ ସେ ପକେଇ ପାରିବ। ଏ ଯଦି ଡବା ଫୁଲ ହେଇଗଲା, ବହୁତ ଭଲ କଥା, ନହେଲେ ଆମେ ହାତରୁ ଦେବା।
ବାର୍ଷିକ ଉତ୍ସବ ପାଇଁ ଏକା ଏହା କରାହେଇଛି। ତେଣୁକରି ସମସ୍ତଙ୍କର ସହଯୋଗ ରହିବାକୁ ପଡ଼ିବ ବୋଲି। ବାର୍ଷିକ ଉତ୍ସବରେ ଖର୍ଚ୍ଚ ଅଧିକ ହେଉଛି ବା କମ୍ ହେଉଛି, ଯାହା ବି ହେଉଛି, ଆମର କିଛି ବଳକା ବୋଲି କରାହେଇଛି। ହେଲା, ବିଭିନ୍ନ ପ୍ରକାର ଅଛି। କିଏ କେଉଁ ପେରେଣ୍ଟସ୍ ଆଇଲା, କିଏ କେଉଁ ଖୁସି ହେଲା, କିଏ କେଉଁ ନେତା ଆଇଲେ, କିଏ ଯିଏ ହେଲା। କାହିଁକି ଆମର ଏଇଟା ହେଲା, ସେ 100 ଟଙ୍କା ଦେବ, 50 ଟଙ୍କା ଦେବ, 20 ଟଙ୍କା, ଏଇ ଭିତରେ ହେଲା। ତମେ ଯେଉଁ କେତେ ପ୍ରାଇଜ୍ ଆରଥର ନେଇଥିଲ? 200, 200, 250 ପ୍ରାଇଜ୍ ଆରଥର। 202ଟା ପ୍ରାଇଜ୍ ଦିଆଯାଇଥିଲା କି ନାହିଁ? କେଉଁ ସ୍କୁଲରେ ହେଲେ 200 ଉପରେ ପ୍ରାଇଜ୍ ଦିଆହେଉଛି? ତମେ ଦେଖ, କେଉଁଠି ଦିଆଯାଉଛି? ନୋଡ଼ାଲ ସ୍କୁଲରେ 50ଟା ପ୍ରାଇଜ୍ରେ ସୀମିତ। ତମେ ଯଦି କହିବ, ଆମର ଖର୍ଚ୍ଚ ବି କମିଯିବ, କିନ୍ତୁ ତମର ସବୁ ପ୍ରକାର ଇଭେଣ୍ଟସ୍ କରାହେଉଛି। ଝିଅ ପିଲା ଅଲଗା, ପୁଅ ପିଲା ଅଲଗା, ଆଉ 10ଟା 12ଟା ଲେଖେ ଇଭେଣ୍ଟସ୍ କରାହେଉଛି। ସେ ଇଭେଣ୍ଟସର ପ୍ରାଇଜ୍ ହେଉନି 200 ପ୍ରାଇଜ୍। 200 ପ୍ରାଇଜ୍ ଗଲା ଗୋଟେ ଗୋଟେ ସାର୍ଟିଫିକେଟ୍ ପ୍ରାଇଜ୍ ଗଲା ବେଳକୁ କେତେ ଟଙ୍କା ହେଇଯିବ? 30-35 ଟଙ୍କା ଜଣଙ୍କ ପିଛା ଗୋଟେ ଗୋଟେ ସାର୍ଟିଫିକେଟ୍। ଜଣେ ଜଣେ 10ଟା ଲେଖେ ପ୍ରାଇଜ୍ ପାଇଛ କି ନାହିଁ? କିଏ କିଏ 7ଟା 8ଟା ଲେଖେ ପ୍ରାଇଜ୍ ପାଇଛ କି ନାହିଁ? କେତେଟା ପାଇ? ସବୁଠୁ ଅଧିକ କିଏ ପାଇଛି? ମୌସୁମୀ କେତେଟା ପାଇଛି? କିଏ ଛଅଟା, କିଏ ସାତଟା, ଆଠଟା। ସେ ଯୋଉ ଗଲା ବର୍ଷ ପିଲା ପାଇଲେ 10ଟା, 8ଟା ସବୁ ଧରିକି ପାଇଲେ। ଆଉ ତ ସେମିତି ହେଉଛି। ସେ କ'ଣ ପାଇଁ କରାହେଉଛି? ତମେ ମାନେ ସବୁ କମ୍ପିଟିସନରେ ଭାଗ ନିଅ, ଉତ୍ସାହ ହୁଅ, ପାଠ ପଢ଼ିବାକୁ ଆଗ୍ରହୀତ ହୁଅ, ଆଉ ସ୍କୁଲକୁ ଆସିବାକୁ ବି ଆଗ୍ରହୀତ ହୁଅ। ପାଠ ପଢ଼ିବା କିଏ ଛାଡ଼ିବ, ସେଥିପାଇଁ କରାହେଇଛି। ହେଲା।